ବଦଳିଲା ଦେଶର ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ନାଁ। ରାଜୀବ ଗାନ୍ଧୀ ଖେଳରତ୍ନ ପରିବର୍ତ୍ତେ ଏଣିକି ହେବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଘୋଷଣା କରି ପ୍ରଧାନମନ୍ତ୍ରୀ କହିଲେ, ଦେଶବାସୀଙ୍କ ଆଗ୍ରହ ଏବଂ ଭାବନାକୁ ଦୃଷ୍ଟିରେ ରଖି ନାଁ ବଦଳାଇବାକୁ ହୋଇଛି ନିଷ୍ପତ୍ତି। ବ୍ରୋଞ୍ଜ ମୁକାବିଲାରେ ବ୍ରିଟେନଠୁ ହାରି ବି ହୃଦୟ ଜିତିଲା ଭାରତୀୟ ମହିଳା ଦଳ। ଖେଳୁଆଡ଼ ମନୋଭାବକୁ ମୋଦି ନବୀନଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲା ବେଳେ କାନ୍ଦି ପକାଇଲେ ଖେଳାଳି। ସମ୍ବଲପୁର ଧନଗୌଡ଼ାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମଣ୍ଡିରେ ଧାନ ବିକ୍ରି ସମସ୍ୟା ଏବଂ ଚାଷ କ୍ଷତିକୁ ନେଇ କୁଦଗୁଣ୍ଡେଇପୁର ଗାଁର କବେଲ ରୋହିଦାସ ବିଷ ପିଇ ଜୀବନ ହାରିଥିବା କହିଲେ ପରିବାର ଲୋକେ। 200 କ୍ୱିଣ୍ଟାଲ ଧାନରୁ ମାତ୍ର 45 କ୍ୱିଣ୍ଟାଲ ବିକ୍ରି ପାଇଁ ମିଳିଥିଲା ଟୋକନ। ରାଜଧାନୀ ଗାନ୍ଧୀମାର୍ଗରେ ଆଶାୟୀ ଶିକ୍ଷକଙ୍କ ଅଭିନବ ପ୍ରତିବାଦ। ଏସ୍ଏସ୍ଟିଇଟି କ୍ୱାଲିଫାଏଡ୍ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ। ରାସ୍ତା ଉପରେ କାନ ଧରି ଆଣ୍ଠେଇ ବସି କଲେ ପ୍ରତିବାଦ। ଖୁବ୍ ଶୀଘ୍ର ଜୟପୁର ଓ ରଙ୍ଗେଇଲୁଣ୍ଡାରୁ ଉଡ଼ିବ ବିମାନ। ଉଭୟ ଏୟାରଷ୍ଟ୍ରିପ୍ ପ୍ରସ୍ତୁତ ବୋଲି ପରିବହନ ମନ୍ତ୍ରୀଙ୍କ ସୂଚନା। ସେପଟେ ଭୁବନେଶ୍ୱର ଓ ଝାରସୁଗୁଡ଼ା ଏୟାରପୋର୍ଟର ଘରୋଇକରଣ ଏବଂ ଯୋଜନାକୁ ବିରୋଧ କରି ଦିଲ୍ଲୀରେ ଯୁବ କଂଗ୍ରେସର ବିକ୍ଷୋଭ। ଅଗଷ୍ଟ 16ରୁ ଖୋଲିବ ରାଜ୍ୟର ସବୁ କଲେଜ ଏବଂ ୟୁନିଭର୍ସିଟି। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଚାଲିବ କ୍ଲାସରୁମ୍ ପାଠପଢ଼ା। ହେଲେ ଅନଲାଇନରେ ହେବ ପୂର୍ବ ନିର୍ଦ୍ଧାରିତ ଫାଇନାଲ ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ଦେଲା ସୂଚନା। ଚୋରା ଚାଲାଣ ବେଳେ ରାଜଧାନୀରୁ ଉଦ୍ଧାର ପଡ଼ିଲା ଜିଅନ୍ତା ବଜ୍ରକାପ୍ତା। କଳିଙ୍ଗ ଷ୍ଟୁଡିଓ ଛକ ନିକଟରୁ ଜବତ ସହ 3 ଜଣ ବେପାରୀଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚନ୍ଦକା ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯିବ ପାଙ୍ଗୋଲିନ।